କୋଭିଡ ପ୍ରସ୍ତୁତିର ସମୀକ୍ଷା ପାଇଁ ଆଜି ବିଭିନ୍ନ ମେଡିକାଲରେ ମକଡ୍ରିଲ୍ ହୋଇଛି। ସରକାରୀ ମେଡିକାଲ ସହିତ ଘରୋଇ ମେଡିକାଲରେ ମଧ୍ୟ ମକଡ୍ରିଲ୍ କରାଯାଇଛି। କରୋନାର ସବ୍ ଭ୍ୟାରିଆଣ୍ଟ XBB.1.16 ଯୋଗୁଁ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ କେନ୍ଦ୍ର ଆଡଭାଇଜରୀ ଅନୁସାରେ ରାଜ୍ୟରେ ମଧ୍ୟ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି। ମାସେ ଭିତରେ ପିକ୍ ଆସିପାରେ, ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କୋଭିଡ କେସ୍ 629 ରହିଛି। ଦେଶରେ ଦିନକରେ 5880 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କାଲି 102 ରୋଗୀ ଚିହ୍ନଟ ହେଇଛନ୍ତି। ସେଇ ଅବସ୍ଥାରେ କିଛି ଦିନ ହେଲା ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଛି, ପ୍ରାୟ 629 ଜଣ ଆକ୍ଟିଭ ରୋଗୀ ଆମ ରାଜ୍ୟରେ ବର୍ତ୍ତମାନ ଅଛନ୍ତି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କ ସିମ୍ପଟମ୍ କମ୍ ଅଛି ବା ନଗଣ୍ୟ ରହିଛି ସିମ୍ପଟମ୍ ବା ସିମ୍ପଟମ୍ ନାହିଁ, ତେଣୁ ହୋମ୍ ଆଇସୋଲେସନ୍ ଅଛନ୍ତି। ଟୋଟାଲ 12 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ୍ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ, ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଆଣ୍ଡ ସେମାନେ ତାଙ୍କର ପ୍ରିପେୟାରନେସ୍ ନିରୀକ୍ଷଣ କରି ତାକୁ ପୋର୍ଟାଲରେ ଅପଲୋଡ଼ କରିବେ।
କୋଭିଡର ଏ ଗୋଟେ ୱେଭ୍ ଆସିଛି ଏବେ, ଆଉ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ବି ମଧ୍ୟ ଆସିଛି। ଆମକୁ ଷ୍ଟେଟ୍ରେ ଆଡଭାଇଜରୀ ପହଞ୍ଚିଲା ପରେ ତାକୁ ବି ମଧ୍ୟ ଆମମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ସମସ୍ତ CDMO, collector ସମସ୍ତଙ୍କ ପାଖକୁ ମଧ୍ୟ ଏ ଆଡଭାଇଜରୀ ଆସିଛି। ଆମକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, କାରଣ ଦିନକୁ ଦିନ 5000, 6000, 7000 ଏମିତି ବି ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଉ ମାସେ ଭିତରେ ନିଶ୍ଚୟ ହୁଏତ ପିକ୍ ହେଇପାରେ। ଯଦିଓ ଆମେ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ନିହାତି ଦରକାର। ତେଣୁ ଏ ପ୍ରସ୍ତୁତି ପାଇଁକି ସରକାର ଆମେ କେମିତି ପ୍ରସ୍ତୁତ ଅଛେ ତାକୁ ବିଭିନ୍ନ ଲେଭେଲରେ, ଅଲ୍ ଓଡ଼ିଶା ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଏକ ମକ୍ ଡ୍ରିଲ୍ର ଆୟୋଜନ 10 ତାରିଖ ଏବଂ 11 ତାରିଖ 2 ଦିନ ପାଇଁକି କରାଯାଇଛି।
ତେବେ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। କରୋନାର ଇଏ ଯେଉଁ ସବ୍ ଭ୍ୟାରିଆଣ୍ଟ କଥା କୁହାଯାଉଛି ଏବଂ ମକଡ୍ରିଲ୍ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ସମୀକ୍ଷା କରାଯାଉଛି, ସଂକ୍ରମଣ ସଂଖ୍ୟା ବଢୁଛି, ଆକ୍ଟିଭ କେସ୍ ମଧ୍ୟ ବଢୁଛି, କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ବିଗତ 2-3 ସପ୍ତାହ ଧରି ସଂକ୍ରମଣ ଧୀରେ ଧୀରେ ବଢୁଛି। ପଜିଟିଭ ପରିସଂଖ୍ୟାନ ପାଖାପାଖି 6000 ଉପରେ 2 ଦିନ ଧରି ରହିଲା ପରେ 5000 ରହିଲା ସଣ୍ଡେ ଦିନ। ତେଣୁ ନିଶ୍ଚୟ ଏଟା ଚିନ୍ତାଜନକ। ଆଜି ପଜିଟିଭ ହାର ବି ଯଦି ଦେଖିବେ ଦିଲ୍ଲୀରେ 20% ଉପରେ ରହୁଛି, ଯୋଉଟା କି ନିଶ୍ଚୟ ଚିନ୍ତାର କାରଣ। ଯୋଉ ରାଜ୍ୟ ଗୁଡ଼ିକରେ ଅଧିକା ସଂକ୍ରମଣ ହଉଛି, ମହାରାଷ୍ଟ୍ର, କେରଲା, ଦିଲ୍ଲୀ, ପଣ୍ଡିଚେରୀ, ଏଗୁଡ଼ିକରେ ମାସ୍କ ମଧ୍ୟ ମାଣ୍ଡେଟୋରୀ କରିସାରିଲେଣି, କାରଣ ସଂକ୍ରମଣ ଅଧିକା ପରିମାଣରେ ବଢୁଛି। ଆମେ ଏଇଟା ବି ଦେଖିଛେ ଯେ ଆଗରୁ ଯେତେବେଳେ ଏଇ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢେ, ପରବର୍ତ୍ତୀ ପର୍ଯ୍ୟାୟରେ 2ରୁ 4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢେ। ଏବେ ଯଦିଓ ବହୁତ ବେଶୀ ଗୁରୁତର ସ୍ଥିତି ନାହିଁ, ବହୁତ ବେଶୀ ପାନିକ ହବାର ସିଚୁଏସନ ନାହିଁ, ଆମ ରାଜ୍ୟରେ ବି ବହୁତ ବେଶୀ ସଂକ୍ରମଣ ନାହିଁ। ଗଲାକାଲିର ପରିସଂଖ୍ୟାନ ଯଦି ଦେଖିବା, 97ଟି ପଜିଟିଭ କେସ୍ ଥିଲେ, ହସ୍ପିଟାଲାଇଜେସନ ବହୁତ କମ ଅଛି, ଅକ୍ସିଜେନ ରିକ୍ୱାରମେଣ୍ଟ କୁହନ୍ତୁ, ଗୁରୁତର ହେବା କଥା କୁହନ୍ତୁ, ବହୁତ ବେଶୀ ଦେଖାଯାଉନାହାନ୍ତି। ସେଇଟା ଆଶ୍ୱସ୍ତିକର କଥା। ସର୍ବଭାରତୀୟ ସ୍ତରରେ କୁହନ୍ତୁ, XBB.1.16 ଯୋଉଟା 80% ଏହାର କାରଣ ବୋଲି ଜଣା ଦର୍ଶାଯାଉଛି, ଏହାରେ ବହୁତ ବେଶୀ ହସ୍ପିଟାଲାଇଜେସନ କିମ୍ବା ଗୁରୁତର ହେବାର ଲକ୍ଷଣ ଦେଖାଯାଉନି, କାରଣ ଆମର ହାଇବ୍ରିଡ ଇମ୍ୟୁନିଟି ଅଛି, ଆମେ ମାନେ ଭ୍ୟାକ୍ସିନ ନେଇଛେ, ଆମେ ମାନେ ଦୁଇ ଦୁଇଟି ଭ୍ୟାକ୍ସିନ ବ୍ୟତୀତ ଏକ୍ସପୋଜର ମଧ୍ୟ ହେଇଛେ। ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ଆଗତ 2-4 ସପ୍ତାହ ପର୍ଯ୍ୟନ୍ତ ରହିପାରେ, କାରଣ RNA ଭୂତାଣୁ ତାର ମ୍ୟୁଟେସନ କରିବା XBB.1.16 ପରେ ବି।
ଡକ୍ଟର ଧର, ଇଏ ଗୋଟେ ବଡ଼ ଆଶ୍ୱସ୍ତି ରହୁଛି ଏବଂ ୟାର ସଂକ୍ରମଣ ଯଦିଓ ହେଉଛି କିନ୍ତୁ ଘାତକ ସେତେ ସାବ୍ୟସ୍ତ ନ ହୋଇପାରେ ଯାହା ଆପଣ କହୁଛନ୍ତି, କିନ୍ତୁ ଯାହା କୁହାଯାଉଛି ମାସେ ପରେ ଇଏ ପିକ୍ ମଧ୍ୟ ଆସିପାରେ। ୟାକୁ ନେଇକି କିଭଳି ଭାବରେ ଆପଣ ପରାମର୍ଶ ଦେବେ, କ'ଣ ସଚେତନତା ଅବଲମ୍ବନ କରିବା ଦରକାର ଏବଂ ଏ ସମୟରେ ସେଭଳି କୌଣସି ସ୍ଥିତି ଉପୁଜିପାରେ କି ଯେଭଳି ଭାବରେ ପୂର୍ବରୁ ଆମେ ଦେଖିସାରିଛେ କରୋନାର ଭୟାବହତା?
ଦେଖନ୍ତୁ, ଆମେ ଓମିକ୍ରନର ସ୍ଥିତି ମଧ୍ୟ ଦେଖିଥିଲେ ତୃତୀୟ ଲହରୀରେ, ଯେତେବେଳେ ଆମେ ଭ୍ୟାକ୍ସିନ ନେଇସାରିଥିଲେ। ଏହାର ବି ସଂକ୍ରମଣ 2ରୁ 4 ସପ୍ତାହ ଭିତରେ କି 6 ସପ୍ତାହରେ ପିକ୍ ହେଇଥିଲା, ତାପରେ ଧୀରେ ଧୀରେ କମିଥିଲା। କିନ୍ତୁ ବହୁତ ବେଶୀ ହସ୍ପିଟାଲାଇଜେସନ କଥା କୁହନ୍ତୁ, ଗୁରୁତର ହେବାର ସମ୍ଭାବନା ବେଶୀ ଦେଖାଯାଇ ନଥିଲା।
ଆଜ୍ଞା।
ଯଦି ସେଇ ପରିପ୍ରେକ୍ଷୀରେ XBB.1.16 ଦେଖାଯାଏ, ତାର ଗୋଟେ ସବ୍ ଭେରିଆଣ୍ଟ ଓମିକ୍ରନର, ତେଣୁ ଆମେ ସେଇ ସ୍ଥିତି ଆଶା କରିବା ଯେ ଏବେ ଯୋଉ 2-4 ସପ୍ତାହ ଧରି ଯୋଉ ସଂକ୍ରମଣ ବଢୁଛି, ଆଗତ 2 ସପ୍ତାହ ପରେ ତାର ପିକ୍ ହେଇପାରେ, ତାର ନେକ୍ସଟ 2-3 ସପ୍ତାହ ପରେ କମି ଯାଇପାରେ। ତେଣୁ ଆଗତ 4 ସପ୍ତାହ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଯୋଉ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢୁଛି, ସେମାନେ ମାସ୍କ ପାଇଁ ମାଣ୍ଡାଟୋରି କରିଛନ୍ତି। ଆଟଲିଷ୍ଟ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍, ବିବିଧ ରୋଗରେ ପୀଡ଼ିତ ଲୋକମାନେ ନିଶ୍ଚୟ ବେଶୀ ସତର୍କ ହେବା ଜରୁରୀ ଅଛି। ସଂକ୍ରମଣକୁ କେମିତି ଚେକ୍ କରିବା, ସଂକ୍ରମଣକୁ ନିରୂପଣ କରିବା, ଟେଷ୍ଟିଂକୁ ବଢାଇବାର ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ। ଯେଉଁମାନେ ପ୍ରିକସନ ଡୋଜ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନ ନେଇଯିବା କଥା। ସୁରକ୍ଷା ବଳୟ ଭିତରେ ରହିବା ପାଇଁ ଆମକୁ ନିଜକୁ ବ୍ୟକ୍ତିଗତ ସୁରକ୍ଷା ବେଶୀ ଦରକାର ଅଛି। କୋଭିଡ କେମିତି ନହବ ତା ପାଇଁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ପ୍ରୟାସ କରିବା କଥା। ମାସ୍କ ବର୍ତ୍ତମାନ ଆମ
ନିଶ୍ଚିତ ଭାବରେ ଲୋକମାନଙ୍କୁ ଏ ଦିଗରେ ଅଧିକ ସଚେତନ ହେବା ଦରକାର ଏବଂ ପ୍ରଶାସନ ତରଫରୁ ମଧ୍ୟ ହସ୍ପିଟାଲ ମାନଙ୍କରେ, ଘରୋଇ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ମଧ୍ୟ ମକଡ୍ରିଲ୍ କରାଯିବା ଆରମ୍ଭ କରାଯାଇ ସାରିଲାଣି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ। ତେବେ ରାଜ୍ୟରେ ବା ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ଯେଭଳି ଭାବରେ ବଢୁଛି, ଆକ୍ଟିଭ କେସ୍ର ସଂଖ୍ୟା ବଢୁଛି, ତାକୁ ଦୃଷ୍ଟି ଆଗରେ ରଖିକି ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି ଏବଂ ସ୍ଥିତି ଉପରେ ନଜର ରହିଛି। କ୍ୟାପିଟାଲ ହସ୍ପିଟାଲର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କରୋନା ସ୍ଥିତି ଯେଭଳି ଭାବରେ ରହିଛି ରାଜ୍ୟରେ ଏବଂ କୁହାଯାଉଛି ମାସେ ପରେ ପିକ୍ ମଧ୍ୟ ଆସିପାରେ, ତେଣୁ ତାକୁ ଦୃଷ୍ଟି ଆଗରେ ରଖି ହସ୍ପିଟାଲର ଇଏ ମକଡ୍ରିଲ୍ କରାଯାଉଛି ଏବଂ କିଭଳି ଭାବରେ ବେଡ୍ ସଂଖ୍ୟାଠୁ ଆରମ୍ଭ କରି ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ତା ଉପରେ ବର୍ତ୍ତମାନ ନଜର ରଖାଯାଉଛି। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ କ୍ରମେ ଇଏ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ଏ ଦୃଶ୍ୟ ଆପଣ ଦେଖୁଛନ୍ତି।